ଏଡ଼େ ବଡ଼ ଚଉଡ଼ା, ଦୀର୍ଘ ଚଉଡ଼ାଟା ଗୋଟେ ଆମେ କେନାଲ ଛାଡ଼ି ଦେଉଛୁ ଆଉ ପାଣି ଯାଉଥିବ। ଆମର ଚାଷୀ ଭାଇ ଜମି ବାଡ଼ି ଛାଡ଼ିଲା, ପାଣିକେ ଖାଲି ଆମେ ଡୁକ୍ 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 ଦେଖୁଥିମୁ। ଏଇଟା ଅନ୍ୟାୟ, ଏଇଟା ଅତ୍ୟାଚାର, ଏଟାକେ କୁହାଯିବ ବ୍ୟଭିଚାର।
ଇନ୍ଦ୍ରାବତୀ ମେଗା ଉଠା ଜଳସେଚନ ପ୍ରକଳ୍ପରେ ପାଣି କମ୍ ରହିଥିବା ଦର୍ଶାଇ ବିଭାଗ ପାଣି ଛାଡ଼ିବ ନାହିଁ ବୋଲି ଘୋଷଣା କରିଛି। ତେବେ ପ୍ରକଳ୍ପରୁ ପାଣି ନ ଆସିଲେ ଚାଷୀମାନେ ରବି ଚାଷ କରିପାରିବେ ନାହିଁ। ତେଣୁ ବିଭାଗ କରିଥିବା ଘୋଷଣାର ପ୍ରତିବାଦ କରି କଳାହାଣ୍ଡି ଜିଲ୍ଲା 26 ନମ୍ବର ଜାତୀୟ ରାଜପଥର ମୁଟେର ଛକ ନିକଟରେ କୃଷକ ସଚେତନ ମଞ୍ଚ ପକ୍ଷରୁ 12 ଘଣ୍ଟିଆ ରାସ୍ତା ଅବରୋଧ କରାଯାଇଥିଲା।
ଆମର ଉଠା ଜଳସେଚନରେ ବିଗତ ବର୍ଷରେ ରବି ଚାଷ ପାଇଁ ଦେଲେ। ଏ ବର୍ଷ ସରକାରୀ କଲରୁ ବା ଇନ୍ଦ୍ରାବତୀ ଡିପାର୍ଟମେଣ୍ଟରୁ ବେପରୁଆ ଭାବରେ ନିଷ୍ପତ୍ତି ନେଇକରି ବିଜ୍ଞାପନ ଜାରି କଲେ ଏବଂ ଗାଁ ଗାଁରେ ମାଇକ୍ରେ କହି ବୁଲିଲେ ଯେ ଏଇ ବର୍ଷ ରବି ଫସଲ ପାଇଁ ପାଣି ଦିଆଯିବ ନାହିଁ 26,000 ହେକ୍ଟରକୁ। ତ ଏଇଟା ହେଉଛି ଆମର ଲାଇନ୍, ମାନେ ଆମର ଜୀବନ ରେଖା ଆଉ ଆମର ପରିବାରର ଗୁଜୁରାଣ ମେଣ୍ଟେଇବାଟା। ନହେଲେ ଆମର ଅଞ୍ଚଳର ଲୋକେ ଚାଷୀ ଏବଂ ମୂଲିଆ ବାଧ୍ୟ ହେବେ ଦାଦନ ଖଟିଯିବା ପାଇଁ ଏବଂ ମଳା ମାନେ ଶବ ହେଇକରି ଫିରବେ ଗାଁ ମଶାଣିକେ, ତାର ବାପା ମା ବି ଦେଖି ନେଇ ପାରବେ। ଇ ଅବସ୍ଥା କାଣା ବିଧି ବ୍ୟବସ୍ଥା ଅନୁସାରେ ଅଛି ଗୋଟେ ଡେମୋକ୍ରେସି କଣ୍ଟ୍ରିରେ? ଆମର କାଣା ଇନ୍ଦ୍ରାବତୀ ପାଇଁ ଆମର ଏତେ ଅଧିକାର ନେଇ ନା? ଆମେ ଯେତେବେଳେ ଜୟପାଟଣା ବ୍ଲକ ଏବଂ କୋକସରା ବ୍ଲକର ଲୋକ ଗର୍ଭଗୃହରେ ଆମର ମଙ୍ଗଳପୁର ଠାରୁ କୋକସରାର ସୀମା ମାନେ ଏଣ୍ଡିଂ ହେଉଛି ଧର୍ମଗଡ଼ ବ୍ଲକର ଷ୍ଟାର୍ଟିଂ ପିରିୟଡ଼ ପ୍ରବେଶ ପଥ ହେଲା ଗଞ୍ଜିଆଗୁଡ଼ା ପର୍ଯ୍ୟନ୍ତ ଦୀର୍ଘ 45 କିଲୋମିଟର ଏଡ଼େ ବଡ଼ ଚଉଡ଼ା, ଦୀର୍ଘ ଚଉଡ଼ାଟା ଗୋଟେ ଆମେ କେନାଲ ଛାଡ଼ି ଦେଉଛୁ ଆଉ ପାଣି ଯାଉଥିବ। ଆମର ଚାଷୀ ଭାଇ ଜମି ବାଡ଼ି ଛାଡ଼ିଲା, ପାଣିକେ ଖାଲି ଆମେ ଡୁକ୍ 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 ଦେଖୁଥିମୁ। ଏଇଟା ଅନ୍ୟାୟ, ଏଇଟା ଅତ୍ୟାଚାର, ଏଟାକେ କୁହାଯିବ ବ୍ୟଭିଚାର। ତ ଆମକେ ଗୋଟେ ମାନେ ବାଧ୍ୟ କରାଯାଉଛି, ଗୋଟେ ଶୋଷଣ କରାଯାଉଛି, ଗୋଟେ ଅତ୍ୟାଚାର କରାଯାଉଛି, ଜୁଲମ କରାଯାଉଛି ପ୍ରଶାସନିକ।
ତେବେ ଚଳିତ ଥର ଇନ୍ଦ୍ରାବତୀ ଡ୍ୟାମରେ 18% ପାଣି କମ୍ ରହିଥିବା ଦର୍ଶାଇ ମେଗା ଉଠା ଜଳସେଚନ ପ୍ରକଳ୍ପରେ ଜଳ ଯୋଗାଣ ବନ୍ଦ ରହିବ ବୋଲି ଘୋଷଣା କରାଯାଇଛି। ତେଣୁ ଏହାକୁ ନେଇ ଚାଷୀଙ୍କ ମଧ୍ୟରେ ଅସନ୍ତୋଷ କୋହଳିବାରେ ଲାଗିଥିବା ବେଳେ ଆଜି କୃଷକ ମଞ୍ଚ ଡାକରାରେ ଶହ ଶହ ଚାଷୀମାନେ ଏକତ୍ରିତ ହୋଇ କଳାହାଣ୍ଡି ଜିଲ୍ଲା 26 ନମ୍ବର ଜାତୀୟ ରାଜପଥର ମୁଟେର ଛକ ନିକଟରେ 12 ଘଣ୍ଟିଆ ରାସ୍ତା ଅବରୋଧ କରିଥିଲେ। ଫଳରେ କଳାହାଣ୍ଡି, କୋରାପୁଟ ଏବଂ ମୁଖିଗୁଡ଼ାକୁ ଯାତାୟାତ ଠପ୍ ହୋଇଯାଇଥିଲା। ସେପଟେ ଇନ୍ଦ୍ରାବତୀ ମେଗା ଉଠା ଜଳସେଚନ ପ୍ରକଳ୍ପ ପାଣିରେ କଳାହାଣ୍ଡି ଜିଲ୍ଲାର ଜୟପାଟଣା, କୋକସରା ଏବଂ ଧର୍ମଗଡ଼ ବ୍ଲକର ପ୍ରାୟ 26,000 ହେକ୍ଟର ଜମିରେ ଚାଷ ହୋଇଥାଏ। ତେଣୁ ରବି ଚାଷ ପାଇଁ ଜଳ ଯୋଗାଣ ଦାବି କରିଛନ୍ତି ଚାଷୀମାନେ।
ତେଣୁକରି ଆମେ ତାର ପ୍ରତିବାଦ ସ୍ୱରୂପ ଆଜି ଆମେ ମୋଟର ରାସ୍ତାରେ ସର୍ବପ୍ରଥମେ ସରକାରଙ୍କୁ ଆମେ ଚେତାବନୀ ବା ଶୁଣେଇ ଦେବା ପାଇଁ ଚାହୁଁଛୁ। ଯଦି ଆଜି କିଛି ସରକାର ଘୋଷଣା ନାଇଁ କରିବେ ୟା ଫଇସଲା ନାଇଁ କରିବେ, ଯଦି ତଳପଟରେ ଯଦି ଲେଫ୍ଟ ଆଣ୍ଡ ରାଇଟ୍ରେ ଯଦି ସେମାନେ 71,000 ହେକ୍ଟର, 71,000 ହେକ୍ଟର ବେଲେ ଆପଣଙ୍କର ହାରାହୁରି 1,78,000 ଏକରରୁ ଉର୍ଦ୍ଧ୍ୱ, ଅଥଚ ଆମକେ 26,000 ହେକ୍ଟରକେ ଦେଇ ନେଇ ପାରବେ ପାଣି। ପୁଣି ଆମ ଲୋକ ଦୀପତଳ ଅନ୍ଧାର ସଦୃଶ ରହିବେ। ଏଇଟା କି ଅନ୍ୟାୟ? ତ ଏଣୁକରି ଆମେ ଆପଣମାନଙ୍କୁ ମିଡ଼ିଆ ବନ୍ଧୁଙ୍କୁ, ଇଲେକ୍ଟ୍ରୋନିକ୍ ମିଡ଼ିଆ ସାମ୍ବାଦିକ ବନ୍ଧୁମାନଙ୍କୁ ବି, ପେପର ପତ୍ରିକାର ସମସ୍ତଙ୍କୁ ଅନୁରୋଧ କରୁଛୁ ଯେ ଆମର ବାସ୍ତବିକ ସ୍ଥିତି ହେଉଛି ଆମର ଜୀବନ ରେଖା, ଚାଷୀର ଜୀବନ ରେଖା ଏବଂ ଚାଷୀ ପରିବାରର ମାନେ ପରିବାର ଭରଣ ପୋଷଣର କଥା।
ତାର ବ୍ୟବସ୍ଥା କରିଛୁ। କେବଳ ଦୁଇ ଜଣର ସ୍ୱାର୍ଥ, କେବଳ ଗୋଟେ କମ୍ୟୁନିଟିର ସ୍ୱାର୍ଥ, କେବଳ କିଛି ଲୋକର ସ୍ୱାର୍ଥ ଥିଲା। କିନ୍ତୁ ଆଜି ଯେନ୍ କଥା ପଡ଼ିଛେ, ଆଜି ଆମେ ପାଖାପାଖି 26,000 ହେକ୍ଟର ଚାଷ ଜମି, ଯେମିତିରେ କି 65,000 ଏକରର ଜମି, 65,000 ଏକରରେ ଭାଇ ହିସାବ କର, 20 କୁଇଣ୍ଟାଲ ପ୍ରତି ଆମର ଏକର ପିଛା ଆମେ ଯଦି ପାଇଲୁ ବୋଲେ କେତେ କେତେ କୁଇଣ୍ଟାଲ ହେଲା ଆମର ଧାନ?
ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ମେଗାଲିଫ୍ଟ ପାଣି ଯୋଗାଇ ଦିଅ, ମେଗାଲିଫ୍ଟ ପାଣି ଯୋଗାଇ ଦିଅ। ସରକାର, ତୁମେ ଆମର ଦାବି ମାନି ନିଅ ସରକାର।
କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ରୁ ଶୋଭିତ ଗାନ୍ଧୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।